Welcome to Odia school. ଦ୍ବିଘାତୀ ସମୀକରଣର ଆଜି ଏକ୍ଜାମ୍ପଲ ଗୁଡାକ ଆମେ କରିବା। ଯେତକ ଉଦାହରଣ ଅଛି ଏଇ ସବଜେକ୍ଟରେ, ଆମେ ସେଇଗୁଡାକ ସବୁ ଆଗ କରିନେବା। ଆମେ ଏକ୍ସରସାଇଜ କଲା ବେଳକୁ ଆମକୁ ସହଜ ହବ। ଆଜି କଣ କରିବା? ଉଦାହରଣ ଗୁଡ଼ିକ ଖାଲି କରିବା। ଉଦାହରଣ କଣ ଦେଖ, ଉଦାହରଣ 2 କଣ ଅଛି ନା, ଦ୍ବିଘାତ ସୂତ୍ର ପ୍ରୟୋଗ କରି ଏଇ ସମୀକରଣ ଦେଇଛି, ଏଇ ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ଆମେ ଜାଣିଛେ ଆଲଫା ବିଟାର ଫର୍ମୁଲା କଣ। ଏଇ ସମୀକରଣରେ ଆମର ଏ କେତେ? ସମୀକରଣ ଫର୍ମାଟ ଆମର କଣ ନା a x square plus b x plus c equal to 0। ତାହେଲେ ଏଇ ସମୀକରଣରେ ଏ ମାନେ ଏକ୍ସ ସ୍କୋୟାରର ସହଗ କେତେ? କିଛି ନାହିଁ ମାନେ 1, ତାହେଲେ ଏ ହେଉଛି 1। ବି କେତେ ନା ଏକ୍ସ ର ସହଗ, ଏକ୍ସ ର ସହଗ ମାନେ ଏକ୍ସ ସହିତ କିଏ ଗୁଣନ ହେଇଛି? 2, ତାହେଲେ ବି ହେଲା ଆମର 2। ସି କେତେ ହବ ନା ସି ଆମର ଧ୍ରୁବାଙ୍କ ବା କନଷ୍ଟାଣ୍ଟ, କନଷ୍ଟାଣ୍ଟ କେତେ ଅଛି? -63। କାହିଁକି ନା ଆମ ସମୀକରଣଟା ସବୁଗୁଡ଼ିକ ପ୍ଲସର ରୁହେ। ତାହେଲେ ଏଠି କଣ ହବ? ଯଦି ଏଇଟା ପ୍ଲସ୍ ଟର୍ମକୁ ଆଣିବା, ଆମର ସିଟା ହବ କେତେ? -63। ତାପରେ ଆମେ କଣ କରିବା? ସେ ଆଲଫା ଆଉ ବିଟା ଦିଟା ବୀଜ ନିରୂପଣ କରିବାକୁ କହିଛି। ତାହେଲେ ଆଲଫା ଆଉ ବିଟା କଣ ହୁଏ, ତାର ଫର୍ମୁଲା କଣ? ଆଲଫାର ଫର୍ମୁଲା କଣ? Minus b plus root over d। D ମାନେ ଆମର ପ୍ରଭେଦକ, ପ୍ରଭେଦକଟା ଆମର ଡି। ତାହେଲେ ଡି କଣ ନା b square minus 4ac divided by 2a। ଏଇଟା ହଉଛି ଆମର ଆଲଫା। ସେମିତି ବିଟା କଣ? ଏଇ ପ୍ଲସ୍ ଜାଗାରେ ଏଠି ମାଇନସ୍ ବସିବ। ତାହେଲେ ବିଟା ଇକ୍ୱାଲ ଟୁ କେତେ? Minus b minus root over of b square minus 4ac divided by 2a। ତାହେଲେ ଏଠି କଣ କରିବା? ମାଇନସ୍ ବି, ବି ର ଭ୍ୟାଲୁ 2, ତା ମାନେ minus 2 plus root over of କାହାର? ବି ସ୍କୋୟାର ମାନେ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କେତେ? ଏ ହେଉଛି 1 ଇଣ୍ଟୁ ସି ହେଉଛି କେତେ? -63, -63। ତବେ ଏପଟେ ବି ସେମିତି ସେମ୍ ଲେଖିଦବ, ଖାଲି ମାଇନସ୍ ଚିହ୍ନଟା, ମାଇନସ୍ ଜାଗାରେ ମାଇନସ୍ ଚିହ୍ନ ଲେଖିବ। 4 ଇଣ୍ଟୁ ଏ ଇଣ୍ଟୁ, ଯଦି ସବଜେକ୍ଟିଭ ଦେଇଥିବ ପିଲାମାନେ, ଯଦି ସବଜେକ୍ଟିଭ ଦେଇଥିବ ତାହେଲେ ଡିସ୍କ୍ରାଇବ କରିକି ଏତେ କରିବ। ଯଦି ଅବଜେକ୍ଟିଭ ଦେଇଥିବ ତାହେଲେ ଗୋଟେ ଆଲଫା ବାହାର କରିଦେଲେ ଏଠି ପ୍ଲସ୍ ଜାଗାରେ ମାଇନସ୍ କରିକି ଆନ୍ସର ବାହାର କରିବ। ପୁଣି ରିପିଟ୍, ଏତକ ସବୁ ରିପିଟ୍ କରିବାକୁ ପଡିବନି। ଏତିକି ଡିଭାଇଡ ବାଇ 2 ଇଣ୍ଟୁ ଏ ହେଉଛି କେତେ? 1, ଏଥିରେ ବି 2 ଇଣ୍ଟୁ 1। ତାହେଲେ କେତେ ହେଉଛି? ମାଇନସ୍ 2 ପ୍ଲସ୍ ଏଠି 2 ଦୁଣେ 4, ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 63 ଚଉ 252, ଆର ରୁଟ୍ ଓଭର ଡିଭାଇଡ ବାଇ 2 କେ 2। ତ ଏଠି କେତେ ହେଉଛି ଦେଖ, ମାଇନସ୍ 2, ଏଠି କେତେ ହେଉଛି ଦେଖ, ମାଇନସ୍ 2 ପ୍ଲସ୍ ଏଠି 252 ପ୍ଲସ୍ 4 କେତେ? 256। ତ ଏଠି ଦୁଇ ମୁଁ ବୁଝେଇବା ପାଇଁ କରୁଛି, 256 ରୁଟ୍ ଓଭର। ତାହେଲେ 256 ରୁଟ୍ ଓଭର କେତେ? 16 ବାଇ 2। ତାହେଲେ ମାଇନସ୍ 2 ପ୍ଲସ୍ 16, ତାହେଲେ ପ୍ଲସ୍ ମାଇନସ୍ ଅଲଗା ଥିଲେ ଆମର ଫେଡ଼ାଣ ହୁଏ। ତାହେଲେ ବଡ଼ ଚିହ୍ନ କେତେ? ପ୍ଲସ୍, ପ୍ଲସ୍ ଚିହ୍ନ ରହିବ। ତାମାନେ 16ରୁ 2 ଗଲେ 14, 14 ବାଇ 2, 14 by 2 equal to 7। ତାହେଲେ ଆଲଫାର ଭ୍ୟାଲୁ ପାଇଲେ ଆମେ 7। ସେମିତି ବିଟାର ଭ୍ୟାଲୁ ଆମେ କଣ ପାଇବା? ଯଦି ଡେସ୍କ୍ରିପ୍ଟିଭ ଦେଇଥିବ ଏତକ କରିବ, ଯଦି ଡେସ୍କ୍ରିପ୍ଟିଭ ନ ଦେଇଥିବ ଏଇଠି ପ୍ଲସ୍ ଜାଗାରେ ମାଇନସ୍ ପକେଇ କରିପାରିବା, ହେଲା। ତ ସେଇଟାକୁ ଆମେ ଲେଖିଦଉଛେ। ତାହେଲେ ଏଠି କେତେ ହବ? ଦିଟା ଯାକ ମାଇନସ୍ ହେଲେ ମିଶିବ, ମାଇନସ୍ ଚିହ୍ନ ରହିବ। 16 2 18, ମାଇନସ୍ 18 ବାଇ 2 ମାଇନସ୍ 9। ତାମାନେ ବିଟା ହେଲା ମାଇନସ୍ 9, ଆଲଫା ହେଲା 7। ତାହେଲେ ଏଠି ଆମର କଣ ଲେଖିବା? ଅତଏବ alpha equal to 7, beta equal to minus 9। Alpha ଆଉ ବିଟାର ମୂଲ୍ୟ ପଚାରିଥିଲେ, ଆମେ ପାଇଲେ। ଉଦାହରଣ 3 ଦେଖିବା କଣ ଦେଇଛି ନା, ଏ ଗୋଟେ ସମୀକରଣ ଦେଇଦେଇଛି। ଏଇ ସମୀକରଣର ମୂଳଦ୍ୱୟର ସ୍ୱରୂପ ସ୍ଥିର କର। ତାମାନେ ସ୍ୱରୂପ ମାନେ ସମୀକରଣଟା କୋଉ ଭଳିଆ ଆମେ ଜାଣିପାରିବା। ଦେଖ, ଏଠି ମୂଳଦ୍ୱୟର ସ୍ୱରୂପ ଆମେ ଏଇଟା ପଢିଛେ, ଫର୍ମୁଲା ତିନିଟା। ଡି ଯଦି ଗ୍ରେଟର ଦ୍ୟାନ୍ 0 ହୁଏ ତାହେଲେ କଣ ହବ? ମୂଳଦ୍ୱୟ ବାସ୍ତବ ଓ ଅସମାନ। ତାହେଲେ ଏଇ ବାସ୍ତବ ଓ ଅସମାନର ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ପରିମେୟ ସଂଖ୍ୟା ହବ, ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ତାହେଲେ ଅପରିମେୟ ସଂଖ୍ୟା ହବ। ଏଇଟା ଗୋଟେ ଆଲଫା ଗୋଟେ ବିଟା ଗୋଟେ, ଦିଟା ଅଲଗା ଅଲଗା ବୀଜ ବା ଦିଟା ଭ୍ୟାଲୁ ଅଲଗା ଅଲଗା ବାହାରିବ। ତାପରେ କଣ ଆଉ ଗୋଟେ ସେକେଣ୍ଡ କଣ୍ଡିସନ, ଯଦି ଡି ର ଭ୍ୟାଲୁ ଇକ୍ୱାଲ ଟୁ 0 ହେଲା ତାହେଲେ କଣ ହବ ନା ବାସ୍ତବ ହବ କିନ୍ତୁ ସମାନ ହବ। ତାମାନେ ଆଲଫା ଆଉ ବିଟା ଯୋଉ ଦିଟା ବୀଜ ଗୋଟିଏ ହିଁ ହବ, ଦିଟା ଯାକର ଭ୍ୟାଲୁ ସମାନ ହବ। ଯଦି ଡି ଲେସ୍ ଦ୍ୟାନ୍ ହେଲା ତାହେଲେ ତାର ଆମର ମୂଳ ବା ବୀଜ ଆମର ବାହାରି ପାରିବ ନାହିଁ। ତାହେଲେ ଦେଖ ଏଠି କଣ କହିଛି, ସ୍ୱରୂପ ସ୍ଥିର କର। ତାହେଲେ ଆମେ ପ୍ରଭେଦକ ଫାଷ୍ଟ ବାହାର କରିବା।
ତାହେଲେ ପ୍ରଭେଦକ ବାହାର କରିବାକୁ ହେଲେ ଆମର କ'ଣ ଦରକାର? ପ୍ରଭେଦକର ଭ୍ୟାଲୁ, ଡି ର ଭ୍ୟାଲୁ ଆମର କ'ଣ? B square minus 4 AC। ତାହେଲେ ଏଠି କ'ଣ ହବ? ଏଇ ସମୀକରଣରେ ଏ କେତେ? ଏ ଇକ୍ୱାଲ ଟୁ ଏସ୍ ସ୍କୋୟାର ର ସହଗ କିଛି ନାହିଁ ମାନେ 1। ତାହେଲେ ବି କେତେ ହବ? ଏକ୍ସ ର ସହଗ କେତେ? -2। ସି କେତେ ହବ? ସି ଯୋଉଟା ଆମର କନଷ୍ଟାଣ୍ଟ ଅଛି -8। ତାହେଲେ ଆମର ପ୍ରଭେଦକ ଡି କେତେ ହଉଛି? B square minus 4 AC। B କେତେ? -2, 2 ର square minus 4 into a, a କେତେ? 1, ସି କେତେ? -8। ମାଇନସ୍ ଥିଲେ ପିଲାମାନେ ବ୍ରାକେଟ ରଖିବା। -2 ର ସ୍କୋୟାର କେତେ? 4। ମାଇନସ୍, ଏଠି ମାଇନସ୍ ଇଣ୍ଟୁ ମାଇନସ୍ କ'ଣ? ପ୍ଲସ୍। 4 ଗୁଣନ 1 ଗୁଣନ 8, 8 ଚଉ 32, 32, ଏଟା 4 କେତେ ହେଲା? 36, 36। ତା ମାନେ ଆମର ଏଟା କ'ଣ ହେଲା? ଡି ର ଭ୍ୟାଲୁ କ'ଣ ହେଲା? 36। 36 ମାନେ କ'ଣ? ଡିଟା ବଡ଼ କାଠାରୁ? 0 ଠୁ ବଡ଼। ଏଇଟା ଆମର 36 ମାନେ ଏଟା କ'ଣ ହବ? 0 ଠୁ ଗ୍ରେଟର ଦ୍ୟାନ୍। ତାହେଲେ 0 ଠୁ ଗ୍ରେଟର ଦ୍ୟାନ୍ ହେଲେ ଆମେ ଦେଖିଥିଲେ କ'ଣ ନା ଏଇଟା ହଉଛି ଆମର କ'ଣ? ବାସ୍ତବ ଆଉ ଅସମାନ ହେବେ। ତାହେଲେ ଆମର କ'ଣ ସ୍ୱରୂପଟା କ'ଣ? ଏଟା କ'ଣ ହବ? ପୂର୍ଣ୍ଣ ସଂଖ୍ୟା ଅଟେ। 36ଟା ପୂର୍ଣ୍ଣ ସଂଖ୍ୟା କି ନାହିଁ କେମିତି ଆମେ ଜାଣିବା? ଦେଖ, ପୂର୍ଣ୍ଣ ସଂଖ୍ୟା ମାନେ ଯାହାର ବର୍ଗମୂଳ ରୁଟ ଓଭର ବାହାରି ପାରୁଥିବ। ତାହେଲେ 36ଟାର ରୁଟ ଓଭର କେତେ? 6। ତାମାନେ ଏଇଟା ଆମର ପୂର୍ଣ୍ଣ ସଂଖ୍ୟା ହଉଛି। ତାହେଲେ ଏଇଟା କ'ଣ ହବ? ଆମର ପରିମେୟ ସଂଖ୍ୟା ହବ। ଆଉ କ'ଣ ହବ? ଓ ଅସମାନ। ଅସମାନ ଆମର ଏଇ ଯୋଉ କଣ୍ଡିସନଟା ଥିଲା, ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ପରିମେୟ, ବାସ୍ତବ, ପରିମେୟ ଆଉ ଅସମାନ। ମୂଳଦ୍ୱୟର ସ୍ୱରୂପ ପାଇଲେ କେମିତି ବୁଝିପାରିଲେ ପିଲାମାନେ? ଯଦି ବୁଝିପାରୁଛନ୍ତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଉଦାହରଣ 4 ଦେଖିବା। କ'ଣ ନା ଗୋଟେ ସମୀକରଣ ଦେଇଦେଇଛି। ଏଇ ସମୀକରଣର ମୂଳଦ୍ୱୟ ଦେଇଛି ଆଲଫା ଆଉ ବିଟା ଯଦି ହୁଏ ତାହେଲେ alpha plus beta, alpha into beta। ଆମର ଏଟା ଡାଇରେକ୍ଟ ଫର୍ମୁଲା। ବୀଜଦ୍ୱୟର ଯୋଗଫଳ ହେଉଛି କ'ଣ? ମାଇନସ୍ ବି ବାଇ ଏ। ଆଉ ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ହେଉଛି କେତେ? ସି ବାଇ ଏ। ତାହେଲେ ମାଇନସ୍ ବି ବାଇ ଏ। ତାହେଲେ ଏଇ ସମୀକରଣରେ ଏ ମାନେ ଏକ୍ସ ସ୍କୋୟାରର ସହଗ 25, ବି କେତେ? ଏକ୍ସ ର ସହଗ 30, ସି ହଉଛି କେତେ? ଧ୍ରୁବାଙ୍କଟା ଆମର କେତେ? 7। ତାହେଲେ ଏଠି ପକେଇଦବା ମାଇନସ୍ ବି, ବି ମାନେ କେତେ? 30, ଡିଭାଇଡେଡ ବାଇ ଏ ହଉଛି କେତେ? 25। ତ ଏଇଟାକୁ ଆମେ ଲଘିଷ୍ଠ କଲେ କେତେ? 5 ପଣିକିଆରେ ବୋଥ କଟିବ, 5 16 30, 5 ପଞ୍ଚା 25, ମାଇନସ୍ ଚିହ୍ନ ରହିଲା। ତାମାନେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେଲା -6/5। ଆଲଫା ଇଣ୍ଟୁ ବିଟା କେତେ ହବ? ସି ବାଇ ଏ। ସି ହଉଛି କେତେ? 7, ଡିଭାଇଡ ବାଇ ଏ ହଉଛି କେତେ? 25। ତ ଏଇଟାକୁ ଆମେ ଆଉ ଛୋଟ କରିପାରିବାନି, ଲଘିଷ୍ଠ ଆକାରରେ କରିପାରିବାନି। ତାହେଲେ ଆମର ଏଇଟା ଭ୍ୟାଲୁ ହେଲା ଏତିକି। ଏଠି ପଚାରିଥିଲା କ'ଣ? Alpha plus beta, alpha into ବିଟାର ମୂଲ୍ୟ ନିରୂପଣ କର। ଆମେ ପାଇଲେ ଭ୍ୟାଲୁ, ଏଇଟା ଗୋଟେ, ଏଇଟା ଗୋଟେ। ଉଦାହରଣ 5 ଦେଖିବା। କ'ଣ ନା ଯଦି ଏଇ ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ ତେବେ ପ୍ରମାଣ କର ଯେ ଏଇଟା ଇକ୍ୱାଲ ଟୁ 13। ଦେଖ, ଫାର୍ଷ୍ଟ କ'ଣ କରିବା? ଆଲଫା ବିଟା ଦେଇଦେଇଛି। ଆମେ ଜାଣିଛେ ଏଇ ସମୀକରଣରେ ଏ କ'ଣ? A equal to 2, B equal to କେତେ? ଏକ୍ସ ର ସହଗ କେତେ? -6, ସି ଇକ୍ୱାଲ ଟୁ ଧ୍ରୁବାଙ୍କ ଆମର କନଷ୍ଟାଣ୍ଟ କୋଉଟା? 3। ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ଏଇଟା ଗୋଟେ ଟର୍ମ, ତିନିଟା ନେଇଯିବା ଯଦି ତାହେଲେ 1 by alpha 1 by beta ଆମେ ତାକୁ କ'ଣ ଲେଖିପାରିବା? ଦେଖ, 1 by alpha plus 1 by beta। ଆମେ ଜାଣିଛେ ଏଇଟା ଏଲସିଏମ ନେଲେ ଆଲଫା ବିଟା ହବ। ତ ଏଇଟା ଲସାଗୁ ନେଲା ପରେ ଆଲଫାରେ ହରିଲେ ଏଇଟା କ'ଣ ହବ? ଏଇଟା ଗୁଣା ହବ 1 ସହିତ, ମାନେ ବିଟା ପ୍ଲସ୍ ଆଲଫା। ଏଇଟା ହଉଛି ଏଇଟା। ତାହେଲେ କ'ଣ କରିବା? ଦେଖ, ଆଗ ଆମେ ଆଲଫା ପ୍ଲସ୍ ବିଟା ଆମର କେତେ? ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଅଫ ମାଇନସ୍ ବି ମାନେ କେତେ? -6, ଡିଭାଇଡେଡ ବାଇ ଏ କେତେ? 2। ତାମାନେ minus into minus plus 6/2 equal to 3। ସେମିତି ଆଲଫା ଇଣ୍ଟୁ ବିଟା ଯଦି ଆମେ ନେବା ସି ବାଇ ଏ, କାହିଁକି ନଉଛେ ନା ଏଇଗୁଡାକରେ ପୁଟ୍ କରିକି ଆମେ ବାହାର କରିବା। ଆଗ ବାହାର କରିଦବା ସି ବାଇ ଏ କେତେ। ସି ହଉଛି କେତେ? 3, ଡିଭାଇଡ ବାଇ ଏ ହଉଛି କେତେ? 2। ତାମାନେ ଆଲଫା ଇଣ୍ଟୁ ବିଟା ହେଲା ଏତିକି, ଆଲଫା ପ୍ଲସ୍ ବିଟା ହଉଛି 3। ତାହେଲେ ଆମର କୋଶ୍ଚିନ୍ କ'ଣ ଦେଇଛି ଦେଖିବା। ଏଇଟା ଦେଇଛି, ତାମାନେ LHS alpha by beta plus beta by alpha plus 3 whole into 1 plus alpha 1 plus beta plus 2 alpha into beta। ଦେଖ, ଏଇଠି 1 by alpha plus 1 by beta, ଏଇଟାକୁ ମୁଁ ଏଇଠି ବାହାର କଲି। ଆମେ ଏଇଠି ବାହାର କଲେ କେମିତି ପାଉଛେ କେତେ? ତ ସେଇଟାକୁ ଲେଖିଦବା। ଏଠି ଆଲଫା ବିଟାର ଏଲସିଏମ ନେଲେ ଆଲଫା ଇଣ୍ଟୁ ବିଟା ହବ। ତ ଏଇଟା ଏଇଠି ଗୁଣନ ହେଇଗଲେ ଆଲଫା ସ୍କୋୟାର ପ୍ଲସ୍ ଏଇଟା ବିଟାଟା ବିଟାରେ ଗୁଣନ ହେଇଗଲେ beta square plus 3 whole into ଏଇ ଜାଗାରେ ଆମେ କ'ଣ ଲେଖିବା? Alpha plus beta by alpha into beta, ତାପରେ 2 ଆଲଫା ବିଟା ଅଛି। ଦେଖ, alpha square plus beta square, ଏଇଠି ଆମେ ଡାଇରେକ୍ଟ ଆର ଫର୍ମୁଲା ଆମର ଅଛି। ଦେଖ କ'ଣ ଅଛି ଏଇଟା, A alpha square plus beta square ଏଇଟା ଅଛି ଆମର। ଏଇଟା ଏଇ ଫର୍ମୁଲାଟାକୁ ଆମେ ପକେଇ ପାରିବା, ନହେଲେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ପକେଇକି ବି କରିପାରିବା। ତାହେଲେ ଏଇଟା ଆମର ସହଜ, ଯଦି ମନେ ରଖିଥିବା କରିଦେବା। B square minus 2ac by a square divided by ଏଠି alpha beta, alpha into beta କେତେ ଆମର ବାହାରିଛି? 3 by 2 plus 3 whole into ଏଠି କ'ଣ ଆଲଫା ପ୍ଲସ୍ ବିଟା କେତେ ପାଇଲେ? 3 by alpha into beta ହଉଛି କେତେ? 3 by 2 plus 2 into alpha into beta କେତେ? 3 by 2। ତାହେଲେ ଏଠି 3 2 2 କଟିଗଲା। ତ ଏଠି କ'ଣ ହବ ଦେଖ, ବି ସ୍କୋୟାର, ବି ମାନେ କ'ଣ? ଆମର ବି ଥିଲା କେତେ? ଆମର ଇକ୍ୱେସନଟା ଥିଲା କ'ଣ? ଲେଖିଦଉଛି ସମୀକରଣଟା, 2s square minus 6x plus 3 equal to 0। ଦେଖ, ଏଇଟାକୁ ଆମେ ବାହାରେ ଯଦି ଏଇଠି କରିବା କାଲକୁଲେସନ, ତାହେଲେ ଏଠି କ'ଣ ହବ? ବି ସ୍କୋୟାର ମାନେ କ'ଣ? ମାଇନସ୍ 6 ର ସ୍କୋୟାର ମାଇନସ୍ 2 ଇଣ୍ଟୁ ଏ କେତେ? 2 ଇଣ୍ଟୁ ସି କେତେ? 3 divided by a square, a ହଉଛି କେତେ? 2, 2 ର ସ୍କୋୟାର। ତାହେଲେ କେତେ ହଉଛି? 636 ମାଇନସ୍ 2 ଦୁଣେ 4 ତିରି 12 ଡିଭାଇଡେଡ୍ ବାଇ 2 ଦୁଣେ 4। ତାହେଲେ 12ରୁ 36ରୁ 12 ଗଲେ 24 ବାଇ 4, 4ରେ କଟିଲେ 24, କେତେ ହଉଛି? 4 16 24, 6। ତାମାନେ ଏଇଟାର ଭ୍ୟାଲୁ ଆମେ କଣ କେତେ ଲେଖିବା? ଡାଇରେକ୍ଟ ଲେଖିଲେ 6, 6 by 3 by 2 plus 3 into whole into ଏଠି କଣ 3, ତଳଟା 3 ବାଇ 2 ଓଲଟି ଗଲେ 2 ବାଇ 3 ପ୍ଲସ୍ ଏଠି 2 2 କାଟିଯିବ, ରହିବ କେତେ? 3। ତାହେଲେ ଏଠି ସେମିତି 3 3 କଟିଯିବ, 6 ଇଣ୍ଟୁ ଏଠି 3 ବାଇ 2 ଓଲଟି ଗଲେ 2 ବାଇ 3 ପ୍ଲସ୍ ଏଠି 3 3 କଟିଯାଇ 3 ଦୁଣେ 6 ପ୍ଲସ୍ 3, ଏଠି ଯେମିତି 3 ରେ 6 କଟିଲେ 2, 2 ଦୁଣେ 4 ପ୍ଲସ୍ 6 ପ୍ଲସ୍ 3 କେତେ ହେଲା? 6 4 10 3 13। ତାହେଲେ ଆମେ ଦେଖିବା ଆମର 13 ହଉଛି ନା ନାହିଁ, ରାଇଟ୍ ସାଇଡ୍ ରେ ଅଛି କି ନାହିଁ। ଏଠି RHS ଆମର ଅଛି 13 ଅଛି, RHS ଟା ସମାନ ହେଲା 13 ବୋଲି ବାହାରିଲା। ତାହେଲେ ଆମେ ଏଠି ପ୍ରମାଣ କରିଦେଲେ, ଅତଏବ LHS equal to RHS proved। ଯଦି ଓଡ଼ିଆରେ ଲେଖିବା ଆମେ କଣ ଲେଖିବା? ବାମ ପାର୍ଶ୍ୱ ଇକ୍ୱାଲ ଟୁ ଦକ୍ଷିଣ ପାର୍ଶ୍ୱ ପ୍ରମାଣିତ ହେଲା। ଏକ୍ଜାମ୍ପଲ 6 ଦେଖିବା ନା, ଗୋଟେ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଇଛି -5, ଗୁଣଫଳ ଦେଇଛି 3, ତାହେଲେ ସମୀକରଣଟି ଗଠନ କର। ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଦେଇଛି କେତେ? -5, ଗୁଣଫଳ ଦେଇଛି ମାନେ ଆଲଫା ଇଣ୍ଟୁ ବିଟା ଦେଇଛି କେତେ? 3। ତାହେଲେ ସମୀକରଣଟି କଣ ହୁଏ? ଏଇଟା ଆମର ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ଆମର ଇମ୍ପୋର୍ଟାଣ୍ଟ ଫର୍ମୁଲା କଣ ନା s square minus alpha plus beta into x plus alpha into beta equal to 0। ଏଇଟା ହଉଛି ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଲା। ଏଇ ଫର୍ମୁଲାକୁ ପିଲେ ମନେ ରଖିବ। ଏଇଟା କଣ ନା ଆମର ଏକ୍ସ ସ୍କୋୟାର ସହଗ ଏକ୍ସ ହୁଏ, ଏକ୍ସ ର ସହଗଟା ହୁଏ ଆଲଫା ପ୍ଲସ୍ ବିଟା, ଆଉ ଧ୍ରୁବାଙ୍କ ଯୋଉଟା ଆମର ଆଲଫା ବିଟା ହୁଏ। ଏଇଟା ମାଇନସ ଚିହ୍ନ ପିଲେ ମନେ ରଖିବ। ତାହେଲେ ଆମେ ତାକୁ ଯଦି ସମୀକରଣ କରିବା କଣ ହବ? S square minus alpha plus beta କେତେ ଦେଇଛି? -5। ତାହେଲେ -5 x plus alpha beta ଦେଇଛି କେତେ? 3 ଇକ୍ୱାଲ ଟୁ 0। ତାହେଲେ ଏଇଟା କଣ ହବ? ସମୀକରଣ କଲେ s square minus into minus plus 5x plus 3 equal to 0। ଆମର ଏଇଟା ସମୀକରଣକୁ ପଳେଇ ଆସିଲା। ସମୀକରଣ କଣ? A s square plus b x plus c equal to 0। ତ ଏଇ ଫର୍ମକୁ ଆମର ପଳେଇ ଆସିଲା ଏଇଟା। ତାମାନେ ଆମର ଏଠି ପଚାରିଛି କଣ? ସମୀକରଣଟି ଗଠନ କର। ସମୀକରଣଟି ହେଲା ଆମର ଏଇଟା। ଉଦାହରଣ 7 କଣ ଦେଇଛି ନା ଏଇ ସମୀକରଣଟା ଦେଇଦେଇଛି। ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ ଦେଇଛି 2 ହେଲେ ଏ ର ମୂଲ୍ୟ କେତେ? ଦେଖ ପିଲାମାନେ, ଏଠି ଆମର ଏ ଆମର ଏକ୍ସ ସ୍କୋୟାର ର ସହଗ କେତେ? ଏ। ବି ହଉଛି ଆମର ଏକ୍ସ ର ସହଗ, ଏକ୍ସ ର ସହଗ କେତେ? -4। ତାହେଲେ ସି ଟା ଆମର ଯୋଉଟା କନଷ୍ଟାଣ୍ଟ ଧ୍ରୁବାଙ୍କ, ତାହେଲେ 4a plus 1। ଆମେ ଏଠି କଣ କଣ ଦେଇଛି ଲେଖିଦେଲେ। ତାହେଲେ ମୂଳଦ୍ୱୟର ଗୁଣଫଳ କେତେ? 2। ତାମାନେ alpha into beta equal to କେତେ ଆମେ ଜାଣିଛେ? ସି ବାଇ ଏ। ଏଇଟା ହିଁ ଦେଇଛି ଆମର କେତେ? 2। C by a, C କେତେ? ସି ର ଭ୍ୟାଲୁ କେତେ? 4a plus 1 divided by a କେତେ? ଏ ଦେଇଛି ଏ ଇକ୍ୱାଲ ଟୁ 2। ତାହେଲେ ଏଇଥିରୁ ଦେଖ, ଏଇଟା ଆମର ଏଟା ଏପଟେ ଆସି ଗୁଣନ ହେଇଯିବ, 4a plus 1 equal to 2a। ତାହେଲେ ଏ ପାଖକୁ ଏ ନେଇ ଆସିବା। ଏଠି 2 ଏଟା ପ୍ଲସ୍ ହେଇକି ଅଛି, ଏପଟକୁ ଆସିଲେ ମାଇନସ୍ ହେଇଗଲା, minus 2a equal to 1। ତାମାନେ ଆମର କଣ 4a ରୁ 2a ଗଲେ କେତେଟା ରହିବ? 2a। ତାହେଲେ 2a equal to 1, a equal to କେତେ ହବ ନା 1। ଏଠି 2 ଟା ଇଣ୍ଟୁ ହେଇକି ଅଛି, ଏପଟକୁ ଗଲେ ଡିଭାଇଡ ହେଇଯିବ, 1 ବାଇ 2। ତାମାନେ ଆମର ଏ ର ମୂଲ୍ୟ କେତେ ପଚାରିଥିଲା? ତାମାନେ ଏ ର ମୂଲ୍ୟ ହଉଛି କେତେ? ଏଟା ଏ ର ମୂଲ୍ୟ ହଉଛି କେତେ? ହାଫ, 1 ବାଇ 2। ଉଦାହରଣ 8, ଉଦାହରଣ 8 କଣ ଦେଇଛି ଦେଖ ନା, ଏଇଟା ଗୋଟେ ସମୀକରଣ ଦେଇଛି, a not equal to 0। ତାମାନେ ଏ ର ଭ୍ୟାଲୁଟା ବା ଏ ର ମୂଲ୍ୟଟା ଆମର 0 ହବନି। ସମୀକରଣ ଦ୍ୱୟର ମୂଳଦ୍ୱୟର ସମଷ୍ଟି ଓ ମୂଳଦ୍ୱୟର ଗୁଣଫଳ ସମାନ, ତାହେଲେ ଏ ର ମାନ ନିରୂପଣ କର। ମୂଳଦ୍ୱୟର ସମଷ୍ଟି ମାନେ କଣ? ଆଲଫା ପ୍ଲସ୍ ବିଟା। ମୂଳଦ୍ୱୟର ଗୁଣଫଳ ମାନେ କଣ? ଆଲଫା ଇଣ୍ଟୁ ବିଟା।
ଆଲଫା ପ୍ଲସ୍ ବିଟା ହେଉଛି ଆମର କେତେ? Minus b by a, alpha into beta ହେଉଛି ସି ବାଇ ଏ। ତାହେଲେ ଆମର କୋଶ୍ଚିନ୍ରେ କ'ଣ ଦେଇଛି ନା ଏଇ ଦୁଇଟା ସମାନ ହୁଏ, ତାମାନେ କ'ଣ? Minus b by a equal to c by a। ଏଇଟା ଆମର କୋଶ୍ଚିନ୍ରେ ଦେଇଛି, ତ ଏଇଟାକୁ ନେଇକି ଆମେ କରିବା। ତାହେଲେ ଫାଷ୍ଟ କ'ଣ ଦେଇଛି? ମାଇନସ୍ ବି। ତାହେଲେ ଏଠି କ'ଣ ଏ ବି ସି କେତେ ନା ଏ ଇକ୍ୱାଲ ଟୁ ଏ ଅଛି, ବି କେତେ ଅଛି ମାନେ ଏକ୍ସ ର ସହଗ କେତେ 4 ଅଛି, ସି ହେଉଛି 6a ଅଛି, ଏତିକି ଅଛି। ତାହେଲେ ଆମେ ଏଠି ଲେଖିବା ମାଇନସ୍ ବି, ତାମାନେ ମାଇନସ୍ ବି ର ମୂଲ୍ୟ କେତେ? 4, 4 ବାଇ ଏ, ଏ ର ମୂଲ୍ୟ କେତେ? ଏ ଇକ୍ୱାଲ ଟୁ ସି କେତେ ଅଛି? ସି ର ମୂଲ୍ୟ 6a divided by ଏ ର ମୂଲ୍ୟ ଏ। ତାହେଲେ ଏଟାକୁ ଆମେ କ'ଣ କରିବା? ଦେଖ ଏଠି ଏ ଏ କଟିଗଲା, ରହିଲା କେତେ? 6। ତାମାନେ ଏଠି ହେଲା minus 4 by a equal to 6। ଏଟା ଏପଟକୁ ନେଇଯିବା, ମାଇନସ୍ 4 ଡିଭାଇଡେଡ୍ ବାଇ ଏଠି 6ଟା ଏପଟକୁ ଆସିଲେ ହରଣ ହେଇଯିବ, ଇକ୍ୱାଲ ଟୁ ଏ। ତାମାନେ ଆମର ଏ ର ଭ୍ୟାଲୁଟା କେତେ ହେଲା? Minus 4 by 6। Minus 4 by 6 କୁ ଆମେ ଲଘିଷ୍ଠ କରିପାରିବା, ଦୁଇରେ କଟିବ, 2 ଦୁଣେ 4, 2 3 6। ତାମାନେ ଏ ର ଭ୍ୟାଲୁ ହେଲା କେତେ? ମାଇନସ୍ 2 ବାଇ 3। ତ ଏଇଟା ଆମର ସବୁ ଏକ୍ଜାମ୍ପଲ ନେଇଥିଲେ, ଏକ୍ଜାମ୍ପଲ ଗୁଡାକ ନେଇକିରି କରିଥିଲେ, ସବୁ ପ୍ରକାର ଗୋଟେ ଗୋଟେ କଲେ ଆମେ ବୁଝିପାରିଲେ। ତ ଆମେ ତାପରେ କ'ଣ କରିବା? ଅନୁଶୀଳନୀ ବା ଏକ୍ସରସାଇଜ 2A କରିବା। Thank you.